ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ଚିଲି ଆପଣ ବହୁତ ପ୍ରକାର ଖାଇଥିବେ କି ଜାଣିଥିବେ। ଆପଣ ଏଇଭଳି ଥରେ ପଣସର ଚିଲି ବନେଇ ଖାଆନ୍ତୁ, ଆପଣଙ୍କୁ ଖାଇବାକୁ ଏତେ ଟେଷ୍ଟି ଲାଗିବ ଯେ ଆପଣ ହେଉଛି ଚିକେନ୍ ଚିଲି ଯେଇଭଳି ଟେଷ୍ଟ ଲାଗିଥାଏ, ସେଇଭଳି ଟେଷ୍ଟ ଆପଣଙ୍କୁ ଏଠି ପଣସ ଚିଲି ଲାଗିବ। ଆପଣଙ୍କୁ ସେଇଭଳି ବେଶୀ କିଛି ସାମଗ୍ରୀ ବି ଦରକାର ପଡ଼ିବନି, ଟାଇମ୍ ବି ବେଶୀ ଲାଗିବନି। ଆପଣ ଘରେ ଥରେ ଟ୍ରାଏ କରନ୍ତୁ। ତାହେଲେ ଚାଲନ୍ତୁ, ଏବେ ଆଜିର ରେସିପି ଦେଖିନେବା। ଫାଷ୍ଟ ଏଠି ହେଉଛି ମୁଁ ପଣସ ଏଠି କାଟିକି ନେଇଛି। ଆପଣ ଏଠି ଦେଖିପାରୁଥିବେ, ପଣସ ଯେମିତିକି ଆମର ବେଶୀ ବଡ଼ ନାହିଁ କି ବେଶୀ ଏଠି ଛୋଟ ନାହିଁ। ମୁଁ ଏଠି ମିଡ଼ିୟମ୍ ସାଇଜ୍ରେ ଏଠି ପଣସକୁ କାଟିକି ନେଇଛି। ତାପରେ ଏଥିରେ ହେଉଛି ମୁଁ ମଇଦା ଏଠି ପକାଉଛି 2 ଚାମଚ। ତାପରେ ଏଠି ହେଉଛି କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଉଛି ଏଠି ମୁଁ 2 ଚାମଚ। ଯେମିତିକି ମଇଦା ନେଇଛି, ଏଠି ମୁଁ 3 ଚାମଚ ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଉଛି। ତାପରେ ଏଠି ହେଉଛି ଫୁଡ଼୍ କଲର୍, ଏଠି ଯେମିତିକି ରେଡ଼୍ କଲର୍ ଏଠି ମୁଁ ଅଳ୍ପ ନେଇଛି। ଆପଣ ଯଦି ଆକୁ ଅପସନାଲ୍ ଛାଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଅପସନାଲ୍ ଛାଡ଼ିପାରନ୍ତି। ମୁଁ ଏଠି ଅଳ୍ପ ଏଠି କଲର୍ ପାଉଡ଼ର ପକାଇ ଦେଉଛି। ତାପରେ ଏଥିରେ ମୁଁ ଏଠି ଅଳ୍ପ ଅଳ୍ପ କରିକି ଏଠି ପାଣି ଦେଉଛି। ପାଣି ଏଠି ମୁଁ ଅଳ୍ପ ଦେଇକି ତାପରେ ଆକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ମୁଁ ଏଠି ଭଲ ଭାବରେ ପୁରା ମିଶାଇ ଦେଇଛି। ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ମୁଁ ଭଲ ଭାବରେ ମିଶାଇ ଦେଇଛି। ଏକା ସହିତ ଆପଣ ବେଶୀ ପାଣି ଦେଇଦେବେନି, ନହେଲେ ନାହିଁ ପତଳା ହେଇଯିବ। ମୁଁ ଏଠି ଆପଣ ଏଠି ଦେଖିପାରୁଥିବେ, ଆପଣ ଆକୁ ଏଇଭଳି ହିଁ ରଖିନେବେ। ତାପରେ ଏଠି ହେଉଛି କଢ଼ାର ମୁଁ ତେଲ ନେଇଛି। ତେଲ ଆମର ଗରମ ହେଇଯାଇଛି। ତାପରେ ଏଠି ହେଉଛି ମୁଁ ଏଠି ପଣସକୁ ଏଠି ଗୋଟେ ଗୋଟେ ପିସ୍ କରିକି ଏଠି ପଣସକୁ ମୁଁ ପକାଇ ଦେଉଛି। ତେଲ ଆମର ଯେମିତି ବେଶୀ ଗରମ ନାହିଁ ଆଉ ଏଠି ଗ୍ୟାସ୍ ଏଠି ଆମର ମିଡ଼ିୟମ୍ ଫ୍ଲେମ୍ରେ ଅଛି। ପଣସକୁ ତେଲରେ ପକାଇକି 2ରୁ 3 ମିନିଟ୍ ପାଇଁ ଆପଣ ହେଉଛି ଛାଡ଼ିଦେବେ। ଆମର ଏଠି ଯେମିତି 2ରୁ 3 ମିନିଟ୍ ହେଇଯାଇଛି, ଆକୁ ମୁଁ ଆଉ ଗୋଟେ ସାଇଡ଼୍କି ନଉଟେଇ ଦେଉଛି। ଆକୁ ମୁଁ ଏପଟ ସେପଟ କରିକି ଆକୁ ମୁଁ ପଣସକୁ ଭଲ ଭାବରେ ଫ୍ରାଏ କରିନେବି। ପଣସକୁ ମୁଁ ଭଲ ଭାବରେ ଏପଟ ସେପଟ କରିକି ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଫ୍ରାଏ କରିଦେଇଛି। ଆମର ଏଠି ପଣସ ଏଠି ପୁରା ଫ୍ରାଏ ହେଇଯାଇଛି, ରେଡ଼ି ହେଇଯାଇଛି। ଆକୁ ମୁଁ ପ୍ଲେଟ୍କୁ କାଢ଼ି ଦେଉଛି। ସବୁଯାକ ପଣସ ଯେତିକି ମୁଁ ନେଇଥିଲି, ସବୁଯାକ ଏଠି ଫ୍ରାଏ କରିକି ନେଇଯାଇଛି। ଚିଲିର ମସଲା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର ପଡ଼େ। ଏଠି ହେଉଛି 2ଟା ପିଆଜ ନେଇଛି, ବଡ଼ ବଡ଼ ପିସ୍ କରିକି ମୁଁ ଏଠି ଅଳ୍ପ କାଟି ଦେଇଛି। ତାପରେ ଏଠି କ୍ୟାପ୍ସିକମ୍ ବି ମୁଁ ଏଠି 2ଟା ନେଇଛି, ବଡ଼ ବଡ଼ ପିସ୍ କରିକି କାଟି ନେଇଛି। ତାପରେ ଏଠି ମୁଁ ରସୁଣ ଆଉ ଏଠି ଅଦା ଆଉ କଞ୍ଚା ଲଙ୍କା ନେଇଛି। ରସୁଣ ଯେମିତି ଛୋଟ ଛୋଟ ପିସ୍ କରିକି ଅଳ୍ପ ନେଇଛି, ଅଦା ବି ନେଇଛି। ତାପରେ ଏଠି କଞ୍ଚା ଲଙ୍କା ମୁଁ ଏଠି ଯେମିତି 2ଟା 3ଟା ନେଇଛି, ଆପଣ କମ୍ ବେଶୀ ନେଇପାରିବେ। ତାପରେ ଏଠି ହେଉଛି କଢ଼ା ମୁଁ ଗୋଟେ ନେଇଛି। କଢ଼ା ଆମର ଯେମିତି ଗରମ ହେଇଯାଇଛି। ତାପରେ ଏଥିରେ ମୁଁ ଏଠି ତେଲ ଦେଉଛି। ତେଲ ଏଠି ଦେଉଛି ମୁଁ 2 ଚାମଚ ତେଲ ଏଠି ଦେଉଛି। ତାପରେ ଆମର ଏଠି ତେଲ ଗରମ ହେଇଯାଇଛି। ତାପରେ ଏଥିରେ ଆମେ ଏଡ଼୍ କରିବା କଞ୍ଚା ଲଙ୍କା ଆଉ ଅଦା ରସୁଣ। ଏଡ଼୍ କରିସାରିଲା ପରେ ତାପରେ ଆକୁ ଆମେ ଅଳ୍ପ ଟିକେ ଫ୍ରାଏ କରିନେବା। ମୁଁ ଏଠି ଭଲ ଭାବରେ ମିଶାଇ ଦେଇଛି। ଆମର ଏଠି ଅଳ୍ପ ଫ୍ରାଏ ହେଇଯାଇଛି, ବେଶୀ ବି ଫ୍ରାଏ କରିବାକୁ ପଡ଼ିବନି। ତାପରେ ଏଥିରେ ହେଉଛି କ୍ୟାପ୍ସିକମ୍ ଆଉ ପିଆଜ ଏଠି ମୁଁ ଏଡ଼୍ କରିଦେଇଛି। ତାପରେ ଆକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ ମୁଁ ଭଲ ଭାବରେ ଫ୍ରାଏ କରି ନେଇଛି। ତାପରେ ଏଥିରେ ଆମେ ପାଣି ଏଡ଼୍ କରିବା। ମୁଁ ଏଠି ଗୋଟେ ବୋଲ୍ ପାଣି ଏଠି ଏଡ଼୍ କରିଛି। ତାପରେ ଏଠି ମୁଁ ଆଉ ଗୋଟେ ବୋଲ୍ ପାଣି ଦେଉଛି। ତାପରେ ଆକୁ ମୁଁ ଭଲ ଭାବରେ ପୁରା ମିଶାଇ ଦେଉଛି। ଭଲ ଭାବରେ ମିଶାଇକି ଆକୁ ମୁଁ ଫୁଟିବାକୁ ଛାଡ଼ି ଦେଉଛି। ଆମର ଏଠି ଫୁଟି ଆସିଲାଣି। ତାପରେ ଏଠି ମୁଁ ଭିନେଗାର ଏଠି ଏଡ଼୍ କରୁଛି 2 ଚାମଚ। ତାପରେ ଏଠି ସୋୟା ସସ୍ ଏଡ଼୍ କରୁଛି ମୁଁ 2 ଚାମଚ। ତାପରେ ଏଠି ହେଉଛି ଟମାଟୋ ସସ୍ 1 ଚାମଚ ଏଠି ଏଡ଼୍ କରିଛି। ତାପରେ ଏଠି ରେଡ଼୍ ଚିଲି ସସ୍ ଏଠି ମୁଁ 2 ଚାମଚ ଏଡ଼୍ କରିବି। ଆପଣ ପାଖରେ ରେଡ଼୍ ଚିଲି ସସ୍ ଯଦି ନାହିଁ, ତାହେଲେ ଗ୍ରୀନ୍ ଚିଲି ସସ୍ ବି ଏଡ଼୍ କରିପାରିବେ। ତାପରେ ଆକୁ ମୁଁ ଭଲ ଭାବରେ ପୁରା ମିଶାଇ ଦେଉଛି। ଏବେ ଆକୁ ହେଉଛି ଫୁଟିବାକୁ ଛାଡ଼ିଦେବା। ଆମର ଏଠି ଫୁଟି ଆସିଲାଣି। ତାପରେ ଏଥିରେ ଏଠି ମୁଁ ଲୁଣ ପକାଉଛି ସ୍ୱାଦ ଅନୁସାର। ତାପରେ ଏଥିରେ ଏଠି ମୁଁ ଲଙ୍କା ପାଉଡ଼ର ଏଡ଼୍ କରିଛି 1.5 ଚାମଚ, ଆପଣ କମ୍ ବେଶୀ ଦେଇପାରିବେ। ତାପରେ ଏଠି ମୁଁ ଗୋଲମରିଚ ଏଠି ଅଳ୍ପ ଏଠି ଗୋଲମରିଚ ପାଉଡ଼ର ଏଠି ଏଡ଼୍ କରିଛି। ତାପରେ ଆକୁ ମୁଁ ଭଲ ଭାବରେ ପୁରା ମିଶାଇ ଦେଉଛି। ତାପରେ ଏଠି ହେଉଛି ମୁଁ ଅଳ୍ପ ଆଜିନୋମୋଟୋ ୟୁଜ୍ କରିଛି। ଆପଣ ଯଦି ଆକୁ ଅପସନାଲ୍ ଛାଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଅପସନାଲ୍ ବି ଛାଡ଼ିପାରନ୍ତି। ତାପରେ ଏଠି ମୁଁ ଚିନି ଦେଇଛି 1 ଚାମଚ, ଯେମିତି ଛୋଟିଆ ଚାମଚର। ତାପରେ ଆକୁ ମୁଁ ଭଲ ଭାବରେ ପୁରା ମିଶାଇ ଦେଉଛି। ତାପରେ ଏଠି ହେଉଛି ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର ଏଠି ମୁଁ ଅଳ୍ପ ନେଇଛି। ଏଥିରେ ମୁଁ ପାଣି ମିଶାଇକି ଆକୁ ମୁଁ ପତଳା କରିଦେଉଛି। ଗ୍ୟାସ୍ ଏଠି ଆମର ଯେମିତି ପୁରା ମିଡ଼ିୟମ୍ ଫ୍ଲେମ୍ରେ ଅଛି। ତାପରେ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ପାଣି କରିକି ନେଇଥିଲେ, ଏଠି ମୁଁ କର୍ଣ୍ଣଫ୍ଲୋର୍ ପାଣି ଏଠି ମୁଁ ଏଡ଼୍ କରିଦେଇଛି। ତାପରେ ଆକୁ ମୁଁ ଭଲ ଭାବରେ ପୁରା ମିଶାଇ ଦେଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଯେଉଁ ପଣସକୁ ପକୋଡ଼ା କରିକି ଯେଉଁ ଆମେ ଫ୍ରାଏ କରିକି ନେଇଥିଲେ, ସବୁ ଯାକ ଏଠି ପଣସ ମୁଁ ଏଡ଼୍ କରିଦେଉଛି। ତାପରେ ଆକୁ ମୁଁ ଭଲ ଭାବରେ ପୁରା ମିଶାଇ ଦେଉଛି। ଏଇଖିଣା ମୁଁ ଗ୍ୟାସ୍ ପୁରା ହାଇରେ କରିଦେଉଛି, ଅଳ୍ପ ହାଇରେ କରିଦେଉଛି। 1-2 ମିନିଟ୍ ଯେମିତିକି ହାଇରେ କରିକି ତାପରେ ମୁଁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ କରିଦେଇଥିଲି। ଆକୁ ମୁଁ ଭଲ ଭାବରେ ପୁରା ଏଠି ମୁଁ ମିଶାଇ ନେଇଛି। ତାପରେ ଏଠି ଧଣିଆ ପତ୍ର ଏଠି ମୁଁ ଏଡ଼୍ କରିଛି।
ତାପରେ ଆକୁ ମୁଁ ଭଲ ଭାବରେ ଟିକେ ମିଶାଇ ଦେଉଛି। ଆମର ଏଠି ରେଡ଼ି ହେଇଯାଇଛି ପଣସ ଚିଲି। ଆପଣ ଏଠି ଦେଖିପାରୁଥିବେ, ପଣସ ଚିଲି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆପଣ ଏଇଭଳି ଥରେ ବନେଇକି ଖାଇବେ ଯେତେବେଳେ, ଆପଣ ଜାଣିପାରିବେନି ଯେ ପଣସ ଚିଲି ବୋଲିକି। ଆପଣଙ୍କୁ ଏତେ ଟେଷ୍ଟି ଲାଗିବ, ଆପଣ ଆକୁ ନେକ୍ସଟ ଟାଇମ୍ ବି ଏଇଭଳି ବନେଇକି ଖାଇବେ। ଆମର ଏଠି ରେଡ଼ି ହେଇଯାଇଛି ପଣସ ଚିଲି। ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।